ଗଞ୍ଜାମ ସହର ଦୁର୍ଗାଦେବୀ ସାହିରେ ଅବସ୍ଥିତ ମା ଦୁର୍ଗାଦେବୀଙ୍କ ଶକ୍ତିପୀଠରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବାସନ୍ତିକ ନବରାତ୍ର ଆରମ୍ଭ ହୋଇଛି। ଏହି ପୂଜା ପାଇଁ ବର୍ତ୍ତମାନ ସହର ଉତ୍ସବମୁଖର ହୋଇଉଠିଛି। ପ୍ରଥମେ ସ୍ଥାନୀୟ ସାହି ଲୋକମାନେ ବାଦ୍ୟ ବାଜଣା ବଜାଇ ଶୋଭାଯାତ୍ରାରେ ବେଲଗଛକୁ ପାରମ୍ପରିକ ନୀତିନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ସେଠାରୁ ଖଣ୍ଡା ଆସିବା ପରେ ସାନ୍ଧ୍ୟ ଆଳତୀ ପରେ ବିଧି ଅନୁସାରେ ନବରାତ୍ର ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ମାଙ୍କ ପାଖରେ ସନ୍ଧ୍ୟା ଆଳତୀ, ବାହ୍ୟକୁମ୍ଭ ପୂଜା, ଚଣ୍ଡୀପାଠ, ହୋମ, ମହାପୂଜା ସହିତ ମାଙ୍କର ପ୍ରତ୍ୟହ ଅଭିନବ ରୂପ ଦର୍ଶନ କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରେ ମହାଲକ୍ଷ୍ମୀ, ସରସ୍ୱତୀ, ବନଦୁର୍ଗା, ମାତାଙ୍ଗୀ, ନାରାୟଣୀ, ଉଗ୍ରତାରା, ଭୁବନେଶ୍ୱରୀ, ମହିଷାମର୍ଦ୍ଦିନୀ, ଶିବାରୂଢ଼ା ଦଶହରା ପର୍ବ ଅନୁଷ୍ଠିତ ହେବ। ସନ୍ଧ୍ୟା ଆଳତୀ ସମୟରେ ମାଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। ସୁନ୍ଦର ସାଜସଜା ଓ ଆଲୋକମାଳା ଆହୁରି ଅଧିକ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମା ଦୁର୍ଗା ଦେବୀ ମନ୍ଦିର ପରିଚାଳନା କମିଟି ଏହି ପୂଜା କାର୍ଯ୍ୟକୁ ପରିଚାଳନା କରୁଛନ୍ତି। Bureau report, IYA news.